Hello friends, good morning. Rudra.
Good morning.
ତ ଆଜି ଆମେ ଦୁଇ ଜଣ ଅଛୁ। ବାକି ଆମ ଦୁଇ ଜଣ ଭାଇ ଯେଉଁ ଜଏନ୍ କରିଥିଲେ, ସେମାନେ ଟିକେ କାମ ରହିଯାଇଛନ୍ତି। ତ ମୋଟାମୋଟି ଯେମିତି ପ୍ଲାନିଂ ଥିଲା କି ଆଜି ଆମେ ବାହାରିବୁ ଓମେନ୍ସ କଲେଜ ପାଖରୁ, ତ ଆମେ ଓମେନ୍ସ କଲେଜ ଗେଟ୍ ସାମ୍ନାରେ ଅଛୁ। ଆଉ ଏଠୁ ଆମେ ଆଜି ଯାଉଛୁ ଏବେ ମେଡ଼ିକାଲ କଲେଜ। ଅଲରେଡ଼ି ଟିକେ ଲେଟ୍ ହେଇଗଲାଣି, 10-15 ମିନିଟ୍ ଲେଟ୍ ହେଇଗଲାଣି, 6:45 ଭଳିଆ ହେଇଗଲାଣି। ତ ଆମେ ବାହାରୁଛୁ ଏବେ, ଆଉ ରାସ୍ତାରେ ଗଲାବେଳକୁ କଥା ହେବା କୁଆଡ଼େ କେମିତି ଯାଉଛୁ ଆଉ କ'ଣ କରୁଛୁ, କାରଣ ପିଲାମାନଙ୍କୁ ଆମେ ଯଦି ନା ୱେଟ୍ କରିଯିବା ତ ଲେଟ୍ ହେଇଯିବ। ବହୁତ କାମ ବି ଅଛି, ତ ଆମେ ଟାଇମ୍ ଅନୁସାରେ ଯିବା। ତ ଷ୍ଟାର୍ଟ କରିବା। ସେଇଟା ଇନଷ୍ଟଲ୍ କରିଛ? ଦେଖିବା, ଆମେ ଦେଖିବା ଯେ କେତେ କିଲୋମିଟର ରହୁଛି। ଆମେ ଏଇଠୁ ଷ୍ଟାର୍ଟ କରିବା, ପୁଣି ଏଇଠି ଆସିକିନା ଖତମ କରିବା। ତ ଷ୍ଟାର୍ଟ କରିବା। ଆମେ ଏବେ ପହଞ୍ଚି ସାରିଲେଣି ଅଲରେଡ଼ି ମେଡ଼ିକାଲ କଲେଜ ଆମ କେନ୍ଦୁଝରର, ଯେଉଁଟାକି ଏବେ ନାଁ ବି ହେଇଯାଇଛି ତା'ର ଧରଣୀଧର ମେଡ଼ିକାଲ କଲେଜ। ଆଉ ଭିତରକୁ ଏଲାଉ ନାହିଁ, କାରଣ ଏଇଟା ଓପନିଂ ତାଙ୍କର ପ୍ରପର୍ ୱେରେ ହେଇନି, ତ ଭିତରକୁ ଛାଡ଼ୁନାହାନ୍ତି। ଆଉ ଯଦି ଆମେ ଭିତରକୁ ଗଲେ ବି ଭିଡ଼ିଓ ରେକର୍ଡ଼ିଂ ତ କରିପାରିବାନି। ତ ବାସ୍ ଆମେ ବାହାରିବା। କେତେ କିଲୋମିଟର ହେଇଛି ଏବେ ତକ ଆମେ ଟିକେ ଚେକ୍ କରିଦେବା।
6.66।
ଗୋଟେ ସେକେଣ୍ଡ। ସୋ ଫାଇନାଲି ଓମେନ୍ସ କଲେଜ ପାଖରେ ଆମେ ପହଞ୍ଚି ଯାଇଛୁ। ଆଉ ଆମର କେତେ କିଲୋମିଟର ହେଲା ଟୋଟାଲ୍? 13.21। ଆଉ ଏଠୁ ମାନେ 200-300 ମିଟର ଏକ୍ସଟ୍ରା ହେଇଯିବ, ଆମେ କଲେଜ ଭିତରେ ଯେହେତୁ ଟିକେ ପଶିଥିଲୁ, 300-400 ମିଟର। ନହେଲେ ସେଇ 13 କିଲୋମିଟର ଆମେ ଯେମିତି ଭାବିଥିଲେ, 13 କିଲୋମିଟର ଆମର କଭର ହେଇଯାଇଛି ଆଜି। ତ ନେକ୍ସଟ ପୁଣି ଗୋଟେ ସୁନ୍ଦର ରାଇଡ୍ କରିବା ବହୁତ ଜଲ୍ଦି। ଆମେ ସେଟା ଆପଣଙ୍କୁ ଅପଡେଟ୍ ଦେବୁ ଆମର ଯେଉଁ ଇନଷ୍ଟାଗ୍ରାମ ପେଜ୍ ଅଛି ଵାଇସାଇକେଲ ଟୁରିଂ କ୍ଲବ୍, କିମ୍ବା ଆପଣମାନେ ଡାଇରେକ୍ଟଲି ମେସେଜ୍ କରିପାରିବେ, ମୋତେ ବି ମେସେଜ୍ କରିପାରିବେ ଶପଥ ମହାନ୍ତି ଇନଷ୍ଟାଗ୍ରାମ ଆଇଡ଼ିରେ। ଆଉ ରୁଦ୍ର ବି ଅଛନ୍ତି, ବିଙ୍ଗ ରୁଦ୍ର ନାରାୟଣ ଇନଷ୍ଟାଗ୍ରାମରେ ଆପଣ ଯାଇକିନା ବି ଟେକ୍ସଟ କରିପାରିବେ। ତ ଯାହା ବି ହଉ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମ ସହିତ କନେକ୍ଟ ହୁଅନ୍ତୁ, ଆଉ ଭଲ ଲାଗିବ, ଖୁସି ଲାଗିବ। ଏମିତି କେନ୍ଦୁଝରରେ ବଢ଼ିଆ ବଢ଼ିଆ ଜାଗା ଗୁଡ଼ା ଆମେ ସବୁ ସାଇକେଲ ଯାଇକିନା ବୁଲିବା। ତ ଠିକ୍ ଅଛି, ବାହାରିବା, ଦେଖା ହବ ପୁଣି।